ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ସୂର୍ଯ୍ୟପରାଗ। ତ ରାତିରୁ ମୁଁ ଉଠିଲାଣି, ହେଲେ ତ ଠାକୁର ପୂଜା କରିପାରି ନାହିଁ। ତ ଆଜି ଆମର ବି ଠାକୁର ପୂଜା ହେଇନାହାନ୍ତି, ଦେଖିପାରୁଥିବେ। ତ ଆମର ଠାକୁର ପୂଜା ହେଇନାହାନ୍ତି ଆଜି। ତ ସୂର୍ଯ୍ୟପରାଗ 4:55ରୁ ହିଁ ଗ୍ରହଣ ଲାଗିଲାଣି। ତ ଦିନ ଯାକ ତ ଆଜି ଖାଇବାର ନାହିଁ। ଆଜି ଗୋଟେ ଦିନ ପୁରା ଉପାସ। କାଲି ବୁଧବାର, କାଲି ଯାଇକି ସମସ୍ତେ ଖାଇବେ। ତ ଗ୍ରହଣ ଆଜି ଗୋଟେ ଦିନ। କାଲି ତ ହେଇଥିଲା ଦୀପାବଳି, ଆଉ ପୂଜାପୂଜି ତ କିଛି ହେଇନି। ଆଉ ଆମ 4ଟା ରାତିରେ ଯେତେବେଳେ ମୋ ହଜବେଣ୍ଡ ଗଲେ, 3:30 ହେଇଥିଲା ଗଲେ, ତ ସେତେବେଳେ ଆମର ଗାଁ ମନ୍ଦିରରେ ଘଣ୍ଟ ବାଜୁଥିଲା। ସେତେବେଳେ ଠାକୁର ପୂଜା ସରିଯାଇଥିଲା, ତ ସେ ହେଇଯାଇଥିଲା। ଆଉ ରାତି 12ଟାରୁ ବି ଶ୍ରୀମନ୍ଦିରରେ ବି ରାତି 12ଟାରୁ ପୂଜା ସରିଯାଇଥିଲା କହୁଛି, ଆରମ୍ଭ ହେଇଥିଲା ରାତି 12ଟାରେ। ଆଉ ରାତି ଅଧରେ ବି ଆମ ଗାଁରେ ଏଇଠି ପ୍ରାୟ ଲୋକ ରାତି ଅଧରେ ରୋଷେଇ କରିକିନି କିଏ ଭାତ ଫାତ ଖାଇ ଦେଇଛି, ଆଉ କିଏ ପୁରୀ, ଡାଲମା, ମଟର ତରକାରୀ ଏମିତି କରିକି ରଖିଛନ୍ତି ଦିନ ଯାକରେ ଖାଇବା ପାଇଁ। କିନ୍ତୁ ମୁଁ କିଛି କରିନି। କାଲି ଗୋଟେ ଦୀପାବଳିରେ ପିଠାପଣା କରୁ କରୁ ଦିନ ଗଲା, ଆଉ ଆଜି ପାଇଁ ରୋଷେଇ କରିକି ରଖିବା ପାଇଁ କିଛି ବି ନାହିଁ। ତ ଆମେ ସମସ୍ତେ ଆଜି ଚୁଡ଼ା ଖାଇବୁ। ଚୁଡ଼ାରେ ଆଜି ମୋ ପେଟ ପୁରା କ'ଣ କ'ଣ ହେବ। ଚୁଡ଼ା ତ ମୋତେ ଭଲ ଲାଗେନି ତଥାପି। ତାପରେ ବି ଆଜି ମଙ୍ଗଳବାରକୁ ମୋର ଉପାସ। ମୁଁ ଏପର୍ଯ୍ୟନ୍ତ ଯାକେ ବି କିଛି ଖାଇନି, ପିଠା ହିଁ ଖାଇଥିଲି, ଆଉ ଖାଇନି, ଉପାସ। ଆଉ ହବି ବି ଆସିନାହାନ୍ତି, ସେ ଏବେ ଆସିବେ ବୋଲି କହୁଥିଲେ, ଏପର୍ଯ୍ୟନ୍ତ ଯାକେ ଆସିନାହାନ୍ତି। 11ଟା 12ଟା ବାଜିଗଲାଣି। ପିଲାମାନେ ତ ସେଠି ଖେଳୁଛନ୍ତି। ଖରା ତ ବହୁତ ଜୋର ହେଉଛି। ଆଉ ଦେଖିପାରୁଥିବେ, ଗଛରେ ଜମା ଫୁଲ ବି ଯାଇନି, ଗଛରେ ପୁରା ଫୁଲ ହେଇଛି। ଦେଖିପାରୁଥିବେ, ଗଛରେ ପୁରା ଫୁଲ ଅଛି। ଆଜି ଫୁଲ ତୋଳା ହେଇନି। ଆଜି ଗଛରେ ପ୍ରବଳ ଫୁଲ ଭର୍ତ୍ତି ହେଇକି ଅଛି। ଟଗର ଫୁଲ, ମନ୍ଦାର ଫୁଲ, କନିଆର ଫୁଲ, ସବୁ ଏମିତି ଫୁଲ ଅଛି। ଆଜି ତ ଠାକୁର ପୂଜା ହେବେନି। ଯଦି ହେଇଥାନ୍ତା ତ ରାତି 4ଟାରେ ଉଠିକିରି ଠାକୁର ପୂଜା କରିଥିଲେ ହେଇଥାନ୍ତା। ତ ବୋଉ ଆଉ ଶୀତରେ ଉଠିକିରି ଠାକୁର ପୂଜା କରିପାରିବେ କି ନାହିଁ, କଲେନି। ତ ଆଜି ଦିନ ଯାକ ଠାକୁର ବି ପୂଜା ହେଇନାହାନ୍ତି ଆମର। ଆଉ ଆପଣମାନଙ୍କ ଘରେ ସୂର୍ଯ୍ୟପରାଗରେ ଗ୍ରହଣରେ କିଏ କ'ଣ ଖାଇଛନ୍ତି ଟିକେ କହିଦେବେ। ତ ଆମେ ତ କିଛି ଖାଇନୁ ଏପର୍ଯ୍ୟନ୍ତ ଯାକ, ପିଠା ହିଁ ଖାଇଛି, କିନ୍ତୁ ଆଉ କିଛି ଖାଇନି କି କିଛି ବି ରୋଷେଇ କରିନି କାଲି ରାତିରୁ। କିନ୍ତୁ ଆମ ଗାଁରେ ଏଠି ପ୍ରାୟ ଲୋକ ରାତି 2ଟାରୁ ଉଠିକି ମଟର ତରକାରୀ, କିଏ ପୁରୀ ଆଉ ରୁଟି ପରଟା ଏମିତି କରିକି ରଖିଛନ୍ତି ଖାଇବା ପାଇଁ। ମୁଁ କିଛି ବି କରିନି। ଆଉ କାଲି ଟିକେ ଦୀପାବଳିରେ ଟିକେ ଏପଟ ସେପଟ ହେଇ କାମଧନ୍ଦା ପିଠାପଣା କଲି କରିବା ଭିତରେ ଆଉ କରିବା ପାଇଁ ଇଚ୍ଛା ହେଲାନି। ଆଉ ଆମେ ଟିକେ ଟିକେ ଚୁଡ଼ା ଖାଇଦେବୁ ବାଧ୍ୟରେ, ଆଉ କ'ଣ କରିବୁ? ଆଜି ଗୋଟେ ଦିନ ପୁରା ଉପାସ। ଚୁଡ଼ା ବି ମୋତେ ଭଲ ଲାଗେନି ଖାଇବା ପାଇଁ, ମୋତେ ଭାରି ବିରକ୍ତ ଲାଗେ। ଆଉ ଏମାନେ ଦେଖନ୍ତୁ। କିଏ ବାଦେଇନଲ? ତେଇ ବାଦେଇଲା? ତେଇ କିଏ କିଏ ବାଦେଇଲା କହ ଆଗେ? ଦିଦି। ଆଉ ଏଇଠି ବାଣ ସବୁ କାଲି ଫୁଟେଇଥିଲେ, ତାକୁ ଗୋଟେଇକିନି ଆଣି ପୁଣି ଖେଳୁଛନ୍ତି ଖୋଳ ଫୋଳ ଧରିକି। ଏ ବାଣ ସବୁ ଗୋଟେଇକିନି ଆଣି ଖେଳୁଛନ୍ତି। ଆକ୍ଚୁଆଲି ପିଲାମାନେ ହିଁ ସେଇଆ, ସମସ୍ତେ ବାଣ ରାତିରେ ଫୁଟେଇ ସାରିଲା ପରେ, ଦୀପାବଳି ଦିନରେ ରାତିରେ ବାଣ ଫୁଟେଇ ସାରିଲା ପରେ ସକାଳୁ ସକାଳୁ ବାଣ ଗୋଟେଇକିନି ଆଣିକି ସେ ଖୋଳରେ ତା ଦେହରୁ ରଞ୍ଜନ ବାହାର କରିକିରି ଖେଳିବା ହିଁ ବହୁତ ଭଲ ଲାଗେ। କେମିତି କାହାକୁ ଭଲ ଲାଗେ ଆପଣମାନେ ଜାଣିଥିବେ, କିଏ କରିଥିବେ ଟିକେ କହିବେ। କିନ୍ତୁ ମୁଁ ଜାଣିଛି, ଆମେ ରାତିରେ ବାଣ ଫୁଟାଉ, ସକାଳୁ ଯେତେ ଖୋଳ ପଡ଼ିଥିବ, କେଉଁଠି ସବୁ ଚାଇନା ବାଣ, ତାଳ ଫୁଟିକା ସବୁ ପଡ଼ିଥିବ, ତାକୁ ଆଣିକି ଚିରି ଚାରିକି ତା ଦେହରେ ଯେଉଁ ରଞ୍ଜନ ଥିବ ତାକୁ ଗୋଟେ କାଗଜରେ ରଖିକି ସବୁ ଯାଇକି ରଞ୍ଜନ ବାହାର କରିଦେବୁ। ତାଳ ଫୁଟିକା, ଚାଇନା ଏମିତି ସବୁ, ଆଉ ଯେଉଁ ତାର, ଯେଉଁ ଝୁରଝୁରିଆ ତାର ରିଙ୍ଗ ବାଣ ସବୁ ଏମିତି ଆଣିକି ତାକୁ ଖେଳଉ। ଆଉ ଯେଉଁ ତା ଦେହରେ ଯେଉଁ ରଞ୍ଜନ ବାହାରେ, ସେ ରଞ୍ଜନକୁ ଗୋଟେ କାଗଜରେ ରଖିକି ମାନେ ଡିଆସିଲି ଲଗେଇ ଦେଉ, ସେ ପୁରା ହୁତୁ ହୁତୁ ହେଇକିରି ଜଳିବ। ଏମିତି ଭଲ ଲାଗେ ଆମକୁ ଦେଖି କରିବା ପାଇଁକା ଛୋଟ ପିଲାବେଳେ। ଆଉ ସେମାନେ ବି ସେଇଆ କରୁଛନ୍ତି ପିଲାମାନେ, ଆଉ ଆମେ ବି ତ ଏମିତି କରୁ ପିଲାବେଳେ, ଭଲ ଲାଗେ ଏମିତି କରିବା ପାଇଁକା। ଏମିତି ବାଣ ଫୁଟିଆ ଯାହା ଥବ ଗୋଟେଇକିନି ଆଣିକି ଗୋଟେ ଟିକେ ଗଦା କରିଦେବୁ, ରଞ୍ଜନ ଧରିକି ଡିଆସିଲି ନିଆଁ ଲଗେଇଦେବୁ, ସେ ପୁରା ହୁତୁ ହୁତୁ ହେଇକିରି ଜଳିବ। ପିଠା ଖାଉଛୁ ଆମେ। ଏଠି ଚନ୍ଦନ ବେଶୀ ଖାଉଛନ୍ତି। ଚନ୍ଦନ ଟିକେ ମୁହଁ ଦେଖାଇଦେଲା। ଚନ୍ଦନ ଏଠି ବସି ପିଠା ଖାଉଛନ୍ତି। ଆଉ ମୋ ପୁଅକୁ ରୋହନକୁ ପଚାରିଲି, ତୁ କ'ଣ ଖାଇବୁ? ସେ ମୋତେ କହୁଛି, ମୁଁ ଭାତ ଡାଲି ଖାଇଦେବି। ଚନ୍ଦୁ କହୁଛି, ମୁଁ ଭାତ ଡାଲି ଖାଇବି। ମୁଁ କହିଲି, ଆଜି କେହି ଭାତ ଖାଇବେନି, ଗ୍ରହଣ ଲାଗିଛି। କହୁଛି, ନା ନା, ମୁଁ ଭାତ ଖାଇବି। ମୁଁ କହିଲି, ଭାତ ତ ଘରେ ନାହିଁ, ମୁଁ ସବୁ ହାଣ୍ଡି କୁଣ୍ଡି ମଜାମଜି କରିଦେଇଛି, ଧୁଆଧୁଇ କରିଦେଇଛି, ଭାତ ନାହିଁ। କହୁଛି, ମୁଁ ପିଠା ଖାଇବିନି। ମୁଁ କହିଲି, ଯୋଉଟା ଚୁଡ଼ା ନଡ଼ିଆ ବିସ୍କୁଟ ଚକଟି ଦେବି ଖା। କହୁଛି, ନା, ମୁଁ ଖାଇବିନି, ମୁଁ ଭାତ ଖାଇବି। ତା ବି ଭାତ ଚୋରି କରିବି। ମୋ ପୁଅ ମୋରି ପରିକା, କହୁଛି ମୁଁ ଭାତ ଖାଇବି।
ପିଠା ଖାଇ ଖାଇ ଗୋଟେ ଗୋଟେ କି ଦିନ ବିତେଇଦେବା।
ଦେଖନ୍ତୁ,
ଆଜି ଗ୍ରହଣରେ କିଛି କାମ ନାହିଁ।
ଏଠି ମାମା ଆଜି ରୋଷେଇ ନାହିଁ ବୋଲି ଖରାବେଳେ ବସିକି କ'ଣ ତ ସେଇଟା ପହଁରା ମୁଣ୍ଡା ଉଞ୍ଛା ହଉଛି। ଖଡ଼ିକା।
ଖଡ଼ିକା ଉଠୁଛି, କାମ ନାହିଁ, ଖଡ଼ିକା ଉଠା ହଉଛି। ଖଡ଼ିକା ମୁଠା ନାହିଁ, ସେଥିପାଇଁ ଖଡ଼ିକା ଉଠା। ରୋଷେଇ ନାହିଁ, ଖାଲି ବାବା ଆଇଲେଣି।
ହେଇଛି, ବାବା ବି ଆସିଗଲାଣି।
ରଖ ରଖ।
ଗାଡ଼ିରେ ବସି ପଇଲା।
ରଖିଦେ, ସେ ଆଇଲା ପରେ ଆସିବେ। ଆମେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, ରଖ।
ଏହେ ହଇରେ, ତୁ ମଣିଷ ପିଲାଟି ଫୋପାଡ଼ି ପକଉଛି ବା। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକି ଆ, ମୁଣ୍ଡିଆ ମାରିକି ନେଇକି ଆ। ବିସ୍କୁଟକୁ ଫୋପାଡ଼ନ୍ତି।
ହଁ।
ଏ ବୋଉ, ସେ ମଣିଷ ପିଲାଟେ।
କ'ଣ ଖାଉଛୁ କି ବାବା? ବିସ୍କୁଟ ଖାଉଛୁ? କିଏ ଦେଇଛି ବିସ୍କୁଟ? କିଏ ଆଣିଛି? ବାବା ଆଣିଛନ୍ତି। ବିସ୍କୁଟ ଖାଉଛୁ ମୋ ଛୁନାଟା ଗେଲୁ। ଆଜି ଗାଧେଇନି, ଆଜି ଗ୍ରହଣରେ ଗାଧେଇନି, ଗନ୍ଧିଆ। ତ ଦେଖନ୍ତୁ, ଟାଇମ୍ ଆସିକି 5ଟା 10 ହେଲାଣି। ମୁଁ ଆଜି ଟିକେ ଆଇବ୍ରୋ ସେଭ୍ କରିଦେଇଛି। 5ଟା 10 ହେଲାଣି। ତ ଦେଖନ୍ତୁ, ମିକ୍ସଚର୍ ଆଉ ଚୁଡ଼ା ଭଜା ପ୍ୟାକେଟ୍ ଆଉ କଞ୍ଚା ଚୁଡ଼ା ଆଣିଛନ୍ତି ଖାଇବା ପାଇଁକା। ଯାହାର ଯେମିତି ତ ରୋଷେଇ କରିକିରି ସବୁ ଖାଇଛନ୍ତି। ଆମେ କିନ୍ତୁ ଆଜି ଦିନ ଯାକ ଚୁଡ଼ା ଆଉ ପିଠା ଖାଇଛୁ, ପିଠା ଆଉ କିଛି ବି ଖାଇନୁ। ଆଉ ଖଡ଼ିକା ତକ ତ ଉଞ୍ଚୁଥିଲି, ହେଲେ ଉଞ୍ଚିକି ଥୋଇ ଦେଇଛି, ହେଲେ ବାନ୍ଧିବା ପାଇଁକା ଦଉଡ଼ା ନାହିଁ, ତ ଥୋଇଦେଲି ତାକୁ। ବୋଉ କହିଲେ ରଖିଦିଏ, ପଛରେ ବନ୍ଧା ହେବ। ତ ମୁଁ ଏବେ ଯାଉଛି, 4ଟା ବେଳେ ତ ଘର ଦୁଆର ଓଳିଆଳି କରିସାରିଲାଣି, ଯାଉଛି ଟିକେ ଧୁଆଧୁଇ ହେଇଯିବି। ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଜି ତ ସୂର୍ଯ୍ୟପରାଗ, ତ କିଛି କାମ ବି ନାହିଁ ଆଉ କିଛି ବି ନାହିଁ ଘରେ। ଆଜି ଖାଲି ଶୋଇ ଶୋଇ ବୋରିଂ ବୋରିଂ ବୋରିଂ। ତ 2ଟା ବେଳକୁ ଉଠିକିରି ଫିଲ୍ମ ଦେଖିବା ସହିତ ଖଡ଼ିକା ତକ ବି ଉଞ୍ଛିଦେଲି, ବାସ୍, ଆଉ ତ କିଛି ନାହିଁ। ଆପଣମାନଙ୍କ ସହିତ କ'ଣ ସେୟାର କରିବି? ଯାହା ବି ଅଛି ଆଜି ଦିନର ଭିଡ଼ିଓ ସେୟାର କରିବି। ଭିଡ଼ିଓ କାଲି ସେ ପୋଷ୍ଟ ହେବ, କାହିଁକିନା ଦୀପାବଳି ପୋଷ୍ଟ ଗୋଟେ ଆଜି ସକାଳେ ପୋଷ୍ଟ କରିଦେଇଛି, ଆଉ ଗୋଟେ ବି ଯାଇନି ଏପର୍ଯ୍ୟନ୍ତ ଯାକ, ଅଧା ଅଛି, କାହିଁକିନା ଆଉ ବାଲାନ୍ସ ନାହିଁ, ନେଟ୍ ବାଲାନ୍ସ। ତ କାଲି ହୁଏତ ଯିବ କି ନାହିଁ ପରଦିନ ତ ଜଣା ନାହିଁ। ଝାପ୍ସା ଝାପ୍ସା ଦେଖାଯାଉଛି, କିନ୍ତୁ ସୂର୍ଯ୍ୟପରାଗ ସରିଗଲାଣି ଏବେ ବି, ଏବେ ପର୍ଯ୍ୟନ୍ତ ଆଉ ନାହାନ୍ତି। ପୁରା ଝାପ୍ସା ଝାପ୍ସା ଦେଖାଯାଉଛି ଆଉ ରାତି ଅନ୍ଧାର ବି ହେଇଗଲାଣି, ଜଣା ପଡ଼ୁନାହାନ୍ତି।
ବାଧ୍ୟ କରିଥିଲେ ଏବଂ ସେ ବିଷ ଖାଇଥିଲେ।
ନାଇଁ, ଆପଣ ପରି ଲୋକମାନେ ବିଜ୍ଞାନକୁ ବ୍ୟବହାର କରୁଛନ୍ତି, ଗୋଟେ କଳ୍ପନା।
କେବେ କଳ୍ପନା ନୁହେଁ,
ଏଷ୍ଟ୍ରୋଲୋଜି ହଉଛି ଗୋଟେ କଳ୍ପନା।
ଦେଖନ୍ତୁ, ଗ୍ରହଣରେ ସନ୍ଧ୍ୟାବେଳେ ଚୁଡ଼ା ସେଉ ଆଉ ଏଠି କମଳା ଆଉ ଇଏ ଖାଉଥିଲା ଏଠି ଚୁଡ଼ା ସେଉ ବସିକି। ସବୁ ସରିଗଲାଣି, ଥାଳିଆ ଶେଷ, ଚୁଡ଼ା ଭଜା, ସେଉ, ମିକ୍ସଚର। ଆଉ ଇଏ ଏଠି କାନ୍ଦୁଛି ଫୋନ୍ ଦେଖିବ ବୋଲି। ଆଉ ଏଠି ଚୁଡ଼ା ଭଜା, ମିକ୍ସଚର, ସେଉ ଖାଉଥିଲା, ଖାଇକିରି ଏଠି ଏବେ ଥାଳିଆ ଶେଷ ଆଉ ମୋବାଇଲ ଦେଖା ଚାଲିଛି। ଆଉ ଏଠି ଘର ସାରା ଦେଖନ୍ତୁ କେମିତି ପଡ଼ିଛି ଚୁଡ଼ା ଭଜା, ମିକ୍ସଚର, ସେଉ। ଏଠି ତାଟିଆରେ କମଳା ଚୋପା, ସେଉ। ସନ୍ଧ୍ୟାବେଳେ ଆମର ଏମିତି ସବୁ ଖଟି ଚାଲିଥିଲା, ହେଲେ ମୁଁ ଆସିଲା ବେଳକୁ ସବୁ ସରିଗଲାଣି। ଆଉ ଆପଣମାନଙ୍କୁ କ'ଣ ଭିଡ଼ିଓ କରିକି ଦେବି? ହେଲେ ତ ସବୁ ସରିଗଲାଣି। ଆଉ ସିଏ ଗୋଟେ ଦେଖୁଥିବେ କେମିତି କାନ୍ଦୁଛି ଫୋନ୍ ଦେଖିବ ବୋଲି। ଆକ୍ଚୁଆଲି ମୁଁ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ପୁଅ କାନ୍ଦୁଥିଲା, ବହୁତ ଜୋରରେ କାନ୍ଦୁଥିଲା, ଭିଡ଼ିଓ କରି ଛାଡ଼ି ଦେଇଥିଲି। ସେ ତାର ଆସିଥିଲା ହାରି ଷ୍ଟ୍ରାଇକ୍ ରିମୁଭ୍। ତାକୁ ପୁଣି କାଟି ପୁଣି ଭିଡ଼ିଓ ଛାଡ଼ିଛି, ଦେଖାଯାଉ କ'ଣ ହେଉଛି। ଆଉ ଇଏ ଜମା ମୋତେ ଫୋନ୍। ଆଜି ଗ୍ରହଣରେ ଦିନ ଯାକ ଜମା ଶୋଇନଥିଲା, ଖେଳି ଖେଳିକିରି ଏବେ ଚୁଡ଼ା ଭଜା, ସେଉ, ମିକ୍ସଚର୍ ଆଉ ସେଉ ଖାଇକିରି ଶୋଇପଡ଼ିଲା ସେ। ତ ଏଇଠି ଦେଖନ୍ତୁ, ସେଉ ଆଣିଥିଲେ, ଡବାରେ ପୁରେଇକି ଏବେ ତାକୁ ଥୋଇଦେଲି। ଏଇଟା ମିକ୍ସଚର୍ ଖାଇସାରିଲେଣି ଆଉ ଚୁଡ଼ା ତ ଗୋଟେ ପ୍ୟାକେଟ୍ ସରିଗଲା, ଆଉ ଏତିକି ମାତ୍ର ବଳିଛି। ଏ ଦିନ ଯଦି ଭାତ ନ ଖାଉଛି, ଆମକୁ କେମିତି କେମିତି ଲାଗୁଛି, ହାଲିଆ ଲାଗୁଛି, ଭଲ ଲାଗୁନି। ଚୁଡ଼ା ବି ଖାଇବା ପାଇଁ ଭଲ ଲାଗୁନି। ଚୁଡ଼ା ହଉ ଯାହା ବି ହଉ, କିନ୍ତୁ ଭାତ ଯଦି ଦିନକୁ ଗୋଟେ ଥର ଖାଇଦେବି କି ଯେ ଖାଇଦେଲେ ମାନେ ମନ ଶାନ୍ତି। ଦିନ ଯାକ ନ ଖାଇଲେ ବି ଚଳିବ, କିନ୍ତୁ ଗୋଟେ ଥର ଯେମିତି ଭାତ ଖାଇବା ନିହାତି ଦରକାର ମୋର। କିନ୍ତୁ ଆଜି ଗୋଟେ ଦିନ ପୁରା ମୁଁ ନ ଖାଇକି ପୁରା ହାଲିଆ। ଛୁଆକୁ ଆଜି ଦିନ ଯାକ ଭାତ ଖାଇନି ବୋଲି ସେ ସେଉକୁ ଯୋଡ଼େ ଯୋଡ଼େ ଆଣିକି ଚୋବଉଛି ବସି ଟିଭି ଆଗରେ। ଟିଭି ଦେଖୁଛି, ସିଆଡ଼େ ସେଉ ଚୋବଉଛି। ଝିଅ, କ'ଣ ଖାଉଛୁ ଦେଖେଇ?
ଝିଅ ସେଉ ଖାଉଛି, ଦେଖନ୍ତୁ। ସେଉ ଖାଇକିରି ତା ଭୋକକୁ ମାରୁଛି।
ତାପରେ ମତେ କୁହାଗଲା ଅନନ୍ୟାର ରିଙ୍ଗ ସେରିମନି।
ଏବେ ଖାଇବା ପିଇବା ସରିଗଲା। ଏବେ ରାତି 10ଟା ବାଜିଲାଣି। ଏବେ ଆମେ ଯାଉ ଶୋଇବୁ। Good night. ଆଉ ଆଜି ପରାଗର ଦିନଟା କେମିତି କଟିଲା, ଆପଣମାନେ ଭିଡ଼ିଓ ଦେଖିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ,
ପରାଗ ଆଜି ଖାଲି ଚୁଡ଼ା କଦଳୀରେ କଟିଲା।
ପରାଗରେ ଆଜି କେବଳ ଚୁଡ଼ା କଦଳୀ ଆଉ କ'ଣ। ସକାଳେ ଆମେ ପିଠା ଖାଇଥିଲୁ। ଜଣେ ଜଣେ ରାତି 4ଟାରେ ଉଠିକିରି ଭାତ ବି ଖାଇ ଦେଇଛନ୍ତି, ରୋଷେଇ ବି କରିକି ଥୋଇଛନ୍ତି। ତମେ ତ କିଛି ଆଣିଲନି, ମୁଁ କରିକି ଥୋଇ ଦେଇଥାନ୍ତି। ଆମେ କେବଳ ପରାଗରେ ଚୁଡ଼ା ହିଁ ଖାଇଲୁ, ଚୁଡ଼ା କଦଳୀ, ଚୁଡ଼ା କଦଳୀ। କାଲି ରାତି 3ଟାରୁ ଉଠି ଘର ଦ୍ୱାର ଧୋଇ ଠାକୁର ପୂଜା କରି ଭାତ ରୋଷେଇ ହେବ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା କରିଦିଅ।
ଟାଟା।
Good night.
Good night.